ବହୁତ ଲୋକ ଧଇଲେ ସେ ଆଉ।
ଯେ ମୋ କଥା ଶୁଣୁ, ଇଏ କାକୁଡ଼ି ଗଛ ସବୁ ଯାକ ଉପାଡ଼ି ଦେଲୁ?
ନାଇଁ ବା, ଘାସ ଉପାଡ଼ି ଏପାଡ଼ି ହେଇନାହାନ୍ତି।
ଇଏ ମୋ ଝିଅ କହୁଥିଲା, କହିଲା ମା ସବୁ ଯାକ ତାଙ୍କର ସାନ ମା ସବୁ ଯାକ ଗଛ ଉପାଡ଼ି ଦେଲା ବୋଲି।
ନା।
କାଲି କାକୁଡ଼ି ପୁଞ୍ଜିଆ ତାକୁ ଖାଇବାକୁ ଦେଇଥିଲୁ ବୋଧେ? ସେଇଆ ମୋତେ କହୁଥିଲା, କହିଲା ସାନ ମା ଦେଇଛି କାକୁଡ଼ି ଆଉ ମୋତେ କହୁଥିଲା।
ଆଉ ସେ କାକୁଡ଼ି ନେଇଥିଲା ସକାଳେ, ସକାଳେ ନେଇଥିଲା, କାଲି ନେଇଥିଲା, ଆଜି ଯେ ସବୁଆଡ଼ୁ ଦୁର୍ବଳ ମାନୁନି। ସେ ଗୋଟେ ମଞ୍ଜି କାକୁଡ଼ି କେଉଁଠି ରଖିଥିଲା, ମୁଁ ଘାସ ଉପାଡ଼ି ଦେଲି, ଘାସ ବଣରେ ଥିଲା, ଘାସ ଉପାଡ଼ି ଦେଲି, ଦେଖାଗଲା। ସେ ଟୋକି ସବୁଆ ଝିଅ ଏତିକି ମୋଟରେ ଏଇନା ପାଟି କରୁଛି, ମୁଁ ତ ଘାସ ଉପାଡ଼ିବ ଇଆଡ଼ିକି ସିଆଡ଼ିକି ଅନେଇକି ଗୋଟେ।
ଆଉ ସେ ମଞ୍ଜିଟା ରଖିଥିଲେ ତୁ ଉପାଡ଼ି ଦେଇଛୁ, ତୋର ଭୁଲ ଆଉ। ଆଉ ତୁ ଉପାଡ଼ି ଦେଇଛୁ ମଞ୍ଜିଟାକୁ। ଆଉ କ'ଣ ଲାଗିଛି?
ଆଉ ଲଙ୍କା ନାଗିଛି, ଫଳ
ପାଣି ଦଉଛ ଟି?
ଆଉ ପାଣି ଦିଆ ହଉନି, କଣ କେମିତି?
ସେଇଆ ନା ଆଉ। ସକାଳୁ କ'ଣ ଖାଇଛୁ?
ହେ, ସେଇ ଚା ମୁଢି।
ଚା ମୁଢ଼ି ଖାଇଥିଲୁ? ଏଇନା ଗାଧେଇ ଗରମ କରି ତମ ମାଛ ହେଇଛି, ଧରା ହେଇଥିଲା ମଠ ଗାଡ଼ିଆରୁ। ଦାଦା ଯାଇ ମାଛ ଆଣିଲା, ଜବର ଚାନ୍ଦି ଆଣିଛି, କହିଲା ମୋ ବୋଉ ଖାଇବ।
ବୋଉ ଖାଇବ, ସମସ୍ତେ ଖାଇବେ।
ହଉ ଯା, ଗାଧା, ଯା।